ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଗାଁକୁ ଫିଟିନି ରାସ୍ତା, ଯାହାଫଳରେ ଅଟକି ଯାଇଛି ଗାଁର ବିକାଶ। ପୁଷ୍ଟିକର ଖାଦ୍ୟ ଓ ଶିକ୍ଷା ଅପହଞ୍ଚ। ଏଠାରେ ଆବାସ ଯୋଜନା ସାତ ସପନ, ଝଡ଼ା ଫୁଙ୍କାରେ ଚାଲିଛି ଚିକିତ୍ସା। ଆମେ କହୁଛୁ ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଦମଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଚାପୁଲାପୋଡ଼ା ଗାଁର କଥା। ଗାଁକୁ ଯିବାକୁ ହେଲେ ଖେମାଗୁରୁଠାରୁ ଛୋଟ ବଡ଼ ନାଳ ଓ ପଥୁରିଆ ପାହାଡ଼ିଆ ରାସ୍ତା ପାର ହେବାକୁ ପଡ଼ିଥାଏ। ଚେପୁଲପଡ଼ା ରାଜସ୍ୱ ଗ୍ରାମରେ 5ଟି ପଡ଼ା ସାହିରେ ମୋଟ 100 ପରିବାର ରହୁଥିବା ବେଳେ ଲୋକ ସଂଖ୍ୟା 500ରୁ ଉର୍ଦ୍ଧ୍ୱ। ପିଡିଏସ୍ ଚାଉଳ ହେଉ କିମ୍ବା ଯେକୌଣସି ସରକାରୀ ସହାୟତା ହେଉ, ବଣ ପାହାଡ଼ ପଥୁରିଆ ରାସ୍ତା ଅତିକ୍ରମ କଲେ ଯାଇ ପଞ୍ଚାୟତକୁ ଆସିବାକୁ ହୁଏ। ସରକାରୀ ମୌଳିକ ସୁବିଧା କହିଲେ ଅନେକ ବର୍ଷ ପୂର୍ବରୁ ଗାଁରେ ଗୋଟିଏ ମାତ୍ର ନଳକୂଅ ନିର୍ମାଣ ହୋଇଛି, ତାହା ମଧ୍ୟ ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଛି। ତେଣୁ ପ୍ରକୃତି କୂଳରୁ ବୋହି ଆସୁଥିବା ଝରଣା ପାଣି ହିଁ ସାହା ଭରସା। ମେଡିକାଲ ସେବା କହିଲେ ମାସକୁ ଥରେ ମାତ୍ର ସ୍ୱାସ୍ଥ୍ୟକର୍ମୀ ଗାଁକୁ ଆସିଥାନ୍ତି। ଏପରି ସ୍ଥିତିରେ ଗାଁକୁ ରାସ୍ତା ନଥିବାରୁ ରୋଗୀକୁ ମେଡିକାଲ ଆଣିବା ସମ୍ଭବ ନୁହେଁ କିମ୍ବା ଗାଁକୁ ଆମ୍ବୁଲାନ୍ସ ପହଞ୍ଚିବା ବି ମୁସ୍କିଲ। ତେଣୁ ନିଜର ଭାଗ୍ୟକୁ ଆଦରି ବଞ୍ଚୁଛନ୍ତି ଅଞ୍ଚଳବାସୀ।
ପାନି ପିଇବାକେ ଅସୁବିଧା। ଆରି ପାନି ସେ ଗାଡ଼ର ପାନି ଡୁମି ଆନି ଖାଇଲେ ମିଶା ପିଲା ଟୁକିକେ ଜର ଦୁକା ଥଣ୍ଡା ସର୍ଦି ଛାଡ଼େ ନାଇଁ। ଆରି ଜର ଦୁକା ହେଲେ ମିଶା ବେଶୀ କଷ୍ଟ ଆକା। ଜର ଦୁକା ହେଲେ ମେଡ଼ିକାଲ ନେବାକେ ମିଶା ବହି ନେଲେ ସେ ମେଡ଼ିକାଲ ଗାଲୁନି। ବେଶୀ ପାନି ପିଇବାକୁ କଷ୍ଟ। ଆରି ଆମ୍ବୁଲାନ୍ସ ଆସିପାରେ ନାଇଁ। ଆରି ଜର ଦୁକାରେ ଲୋକ ବହି ନେଲେ ସେ ଯିବାଟା।
ନା ଅସୁବିଧା କି ଇଲାସି ଜାଗା ଏତିକି ରାସ୍ତା ଭଲ ନାହିଁ, ଠିକ ନାହିଁ। ଏତେ କାଇ ଅସୁବିଧା ହେଲେ କାଇ ମରିଯିବା ଖାତା ମଜା ବାଟେ ଖନ୍ତିଅ। କାଇ ଲୋକ ବାଗାଇଲେ ମିଶା ବହି ନେବାଟା ସେ ବାଟ ଭଲ ବୋଇଲେ ତ ରାସ୍ତା ଭଲ ବୋଇଲେ ସିନା।
ଆମର ଗାଁରେ ତ ଅସୁବିଧା ବହୁତ ଅଛି। ଦେଖିବାକୁ ଗଲେ ଆମର ରାସ୍ତାଘାଟ କିଛି ସୁବିଧା ନାହିଁ, ବହୁତ ଖଦଡ଼ା ଖଦଡ଼ି ଅଛି। ଆଉ ଏକରେ ପାଣି ପାଇଁ ଭଲ ସୁବିଧା ନାହିଁ। ଗୋଳିଆ ପାଣି ସବୁ ପିଉଛନ୍ତି, ଯେଉଁଠି ମଇଁଷି ଗୋରୁ ଗାଈ ସବୁ ମାନେ ଗାଧଉଛନ୍ତି, ବୁଡ଼ୁଛନ୍ତି ସବୁ, ସେଇ ସବୁ ପାଣି ଯାକ ପିଉଛନ୍ତି। ସେଇ ପାଣି ପିଉଛନ୍ତି, ପିଇଲା ପରେ ସେ ସବୁ ଦେହ ପ୍ରତି ପୁରା ଆଟ୍ରାକ୍ସନ୍, ରୋଗ ଫୋଗ ସବୁ ହେଇଯାଉଛି। ରୋଗ ହେଲେ କିନ୍ତୁ ଆମର ଯିବା ଆସିବାର ତ ମେନ୍ ହେଲା ପ୍ରୋବ୍ଲେମ୍। ଯେକୌଣସି ଆମ୍ବୁଲାନ୍ସ ବି କିଛି ଆସିପାରୁନାହାନ୍ତି କି କୌଣସି ଡକ୍ଟର ବି ଆସିପାରୁନାହାନ୍ତି। ସେଥିପାଇଁ ଆମେ ଏମିତି ଭାର ବୁହାରେ ବୋହିକିରି ନେବା ପାଇଁ ବାଧ୍ୟ ହେଉଛୁ।
କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ସେସବୁ ଅପହଞ୍ଚ। ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ତେଣୁ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାମବାସୀ।
ଆମର ଖେମାଗୁରୁରୁ ଚେପୁଲପଡ଼ା ପର୍ଯ୍ୟନ୍ତ ଏ ରାସ୍ତା ପାଇଁ ଲାଗି ପଡ଼ୁଛୁ। ଆଗରୁ କେତେଥର ଏମିତି BDO PDO ସବୁ କରି କେତେଥର ଦେଇଥିଲୁ, ଏବେ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ପୁଣି ଥରେ ଚେଷ୍ଟା କଲୁ କି ନାଇଁ, ମିଡ଼ିଆ ଭାଇମାନଙ୍କୁ ଡକାଇକିନା ସମସ୍ତ ଗାଁ ବାଲା ଏମିତି ମିଟିଂ କରିକିନା ସମସ୍ତ ଏକ ହେଇକିନା ସବୁ ଜଣାଇବା। ଆଉ ଥରେ ଏମିତି କରି ଦେଖିବା, ଯଦି ସରକାର କ'ଣ କହିଲାନି କି ଆମର ସୁବିଧା ଏ ରାସ୍ତା ହେଇଗଲେ ଆମର ସୁବିଧା ସବୁ କିଛି ହେଇପାରୁ।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ପ୍ରଶାସନଙ୍କ ଅବହେଳା ଯୋଗୁଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ ସରକାରଙ୍କ ଯୋଜନା ଚେପୁଲପଡ଼ା ଗ୍ରାମରେ କେବେ ପହଞ୍ଚୁଛି ତାହା ଦେଖିବାର ବାକି ରହିଲା। ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଚେପୁଲପଡ଼ାରୁ ସୁନୀଲ ଭୂମିଆ, ଓଡ଼ିଶା ଭାସ୍କର।